ତ ଭାଇମାନେ, ଏଠି ଯେତେବେଳେ ଆମେ ବୁଲି ଆସିଲୁ ନା, ସେତେବେଳକୁ କିଛି ଆମ ବସ୍ରେ ଯେତେବେଳେ ଆମେ ଘାଟି ଚଢ଼ୁଥିଲୁ ନା, କି ଖତରନାକ ସିନ୍ ଥିଲା। ଆଉ ଘାଟି ଚଢ଼ିଲା ବେଳକୁ ଆମକୁ ଗୋଟେ ଏନ୍ଜୟ ଲାଗୁଥିଲା। ଆମର ଅଜିତ ଭାଇ କହିବେ। ଅଜିତ ଭାଇ, ଟିକେ କୁହନ୍ତୁ, ଆମର ବସ୍ ସଫର ଯେତେବେଳେ ଆମେ ଚଢ଼ୁଥିଲୁ, ସେଇ ଟାଇମ୍ରେ କ'ଣ ହଉଥିଲା?
ପୁରା ଗାଣ୍ଡି ପଟୁଥିଲା। ସେ ଯୋଉ ଭଳିଆ ମାନେ ଷ୍ଟେରିଂ କାଟୁଥିଲା, ମୁଁ ଦେଖିକି ହିଁ ଭୟ କରିଦେଲି ଭାଇ। ଏମିତି କହି ଭାଇ, ଡ୍ରାଇଭର ମାନିବାକୁ ପଡ଼ିବ। ଡ୍ରାଇଭର ଭାଇ ଟିକେ ବାଇଚାନ୍ସ ନା ଲୋକଙ୍କ ଜୀବନ ବି ପଳେଇ ପାରେ। ଟିକେ ଯଦି ଏପଟ ସେପଟ ହବ, ଲୋକଙ୍କ ଜୀବନ ପଳେଇବ ଭାଇ। ଟିକେ ଟିକେ କଟିକି ଯାଉଛି ଭାଇ, ମୁଁ ଦେଖି ପୁରା କାଠ ହେଇଗଲି।
ଭାଇ, ପାହାଡ଼ କି ଭିଉ ଦେଖାଯାଉଛି ୟାର! ଓ ମାଇ ଗଡ୍! ଦେଖ ଦେଖ ତ, ପାହାଡ଼ ପୁରା ଉପରେ ଅଛି। ଆମେ ପୁରା ଉପରେ ଚଢ଼ିଛୁ। ଆଉ ଏଇଠି ଦେଖି ପୁରା ଉପରେ ଚଢ଼ିବାକୁ ଅଛି। ଏପଟେ କାମ ବି ଚାଲିଛି। ଭାଇ, ଜିନ୍ଦଗି ଖରାପ ହେଇଯାଉଛି ୟାର। ଏଇ ଭିତରେ ଟ୍ରାଭେଲିଂ ବହୁତ ମୁସ୍କିଲ ଭାଇ। ଏଇଠି ଏଇଟା ସମସ୍ତଙ୍କ ମୁଡ୍ ଖରାପ ହେଇଯାଉଛି ଭାଇ। ଏଇଠି କହିବାକୁ ଗଲେ ଏତେ ମୁଣ୍ଡ ଟିଣ ହେଇଯିବ। ତୁମେ ଗୋଟେ ଏରିଆରେ ଥିବ, ଏଠି ବସ୍ ଗୋଟେ ଏରିଆ ପାଇଁ ପଚାରିବ, ତୁମକୁ ପାଞ୍ଚ ଜାଗା କମ୍ ସେ କମ୍ ପଠେଇବ ଭାଇ। ଏଠୁ ସେଠୁ, ସେଠୁ ଏଠୁ, ଏଠୁ ସେଠୁ, ଏଠୁ ସେଠୁ। ଭାଇ ୟାର, ସେଟା ବୁଲି ବୁଲି ମୁଣ୍ଡ ଖରାପ ହେଇଯାଉଛି। ଆଉ ଏଇଠି ଯୋଉ ଛକା ମାନେ ଅଛି। ତ ନମସ୍କାର ଭାଇ ଓ ଭଉଣୀମାନେ, ତ ସ୍ୱାଗତ କରୁଛି ମୁଁ ଅଲ୍ ଇଣ୍ଡିଆ ଟ୍ରାଭେଲର ରାଜୁ। ତ ଭାଇମାନେ, ଫାଇନାଲି ଆମେ ଏମିତି ଏକ ଜାଗାକୁ ଆସିଛୁ, ଯେଉଁ ଜାଗାକୁ ଆପଣ କେବେ ସ୍ୱପ୍ନରେ ଭାବିପାରିନଥିବେ କି ଆଉ ଦେଖି ପାରିବେନି। କାହିଁକିନା ଏଇ ବ୍ଲଗ୍ଟା ଖାସ୍ କରି ଆମେ ଗୋଟେ ଆଡ଼ଭେଞ୍ଚର ଟାଇପ୍ର କରିଛୁ। ଆଉ ଲାଇଫ୍ରେ ଏମିତି କେବେ ଏକ୍ସପିରିଏନ୍ସ କରିବୁ କି ନାହିଁ ଜାଣିନୁ, କିନ୍ତୁ ତାମିଲନାଡ଼ୁ ଗୋଟେ ଏମିତି ଏକ୍ସପିରିଏନ୍ସ ହେଲା ଯେଉଁଟାକି ଆମେ କେବେ କିସ୍ମତରେ ଭୁଲି ପାରିବୁନି ଭାଇ। ଏତେ ମୁସ୍କିଲ ସହିକି ଆମେ ଏଇ ଜାଗାକୁ ପହଞ୍ଚିଛୁ, ବୁଝିପାରୁଛନ୍ତି କ'ଣ କହୁଛି? ଆଉ ତୁମକୁ ସିନ୍ ପ୍ରଥମେ ଦେଖେଇ ଦେଉଛି, ତାପରେ ଆପଣମାନଙ୍କୁ କହିବି କି କ'ଣ ହେଇଥିଲା। ଓକେ, ତ ଦେଖ, ଇଏ ହେଉଛି ଆମ ସିନ୍। ଆଉ ଯେଉଁ ଘଟଣା ଘଟିଲା ଭାଇ, ଆମେ ଯେଉଁ ଏଠି ପର୍ଯ୍ୟନ୍ତ ଆସିବା ଭିତରେ ଯେଉଁ ରାସ୍ତାରେ ଆମକୁ ଏମିତି ହଇରାଣ ହେବାକୁ ପଡ଼ିଲା ଭାଇ, ତୁମେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଆପଣମାନେ ଜାଣିପାରିବେ। ଆଉ ଯେଉଁମାନେ ଭିଡ଼ିଓରେ ନୂଆରେ ଅଛନ୍ତି, ପ୍ଲିଜ୍ ଦୟାକରି ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ଏକ ଆଲୋକିତ ବା କଥାକୁ ନେଇକି ମୁଁ ଏଇ ଭିଡ଼ିଓଟି ବନେଇଛି, ଯାହାଦ୍ୱାରା କି ଆପଣଙ୍କ କଳ୍ପନାରେ ଭାବିପାରୁନଥିବେ କି ଏମିତି କିଛି ବି ହେଇପାରେ। ଆଉ କଥା ହେଉଛି ଏଇଆ କି ଭାଇ, ପ୍ରେମରେ ଧୋକା ଖାଇବା ବି ଭଲ, କିନ୍ତୁ ସେ ଧୋକା ବଦଳରେ ତୁମେ କିଛି ଭଲ କର। ଓକେ, ମୁଁ ତାରି ଆକର୍ଡ଼ିଂରେ ଏଇ ଭିଡ଼ିଓଟା ବନେଇଛି। ଓକେ, ବାକି ଶେଷ ଯାଏଁ ଦେଖିବେ, ବହୁତ ଏନ୍ଜୟଫୁଲ୍ ହେବ ଆଉ ବହୁତ ମସ୍ତଦାର ହେବ। ଓକେ, ଚଲୋ ଷ୍ଟାର୍ଟ କରିବା ଭିଡ଼ିଓ। ଓକେ, ତ let's start. ତ ଭାଇମାନେ, ଫାଇନାଲି ବର୍ତ୍ତମାନ ଆମେ ବାହାରି ଯାଇଛୁ ପୁରା ରୁମ୍ରୁ। ସମସ୍ତ ପିଲା ଯେତିକି କମ୍ ସେ କମ୍ ଆମେ ଯାଉଛୁ, ପାଞ୍ଚ ଜଣ ଯାଉଛୁ। କାହିଁକିନା ଏକଲା ଥିଲା ଟ୍ରାଭେଲ୍ କରିବା ପାଇଁ ପ୍ଲାନ୍ ଏକଲା ଥିଲା, କିନ୍ତୁ ରୁମ୍ର ସାଙ୍ଗସାଥିମାନଙ୍କୁ କହିବାରୁ ସେମାନେ ବି ବହୁତ ଏକ୍ସାଇଟେଡ଼ ହେଲେ ଆଉ ସେମାନେ ବି ବାହାରିବା ପାଇଁ ରେଡ଼ି ହେଇଗଲେ। ମୁଁ ସମସ୍ତଙ୍କୁ ଧରିକି ଆସିଛି। ଆଉ ଏଇ ଭିଡ଼ିଓଟା ଖାସ୍ କରି ମୁଁ ଜଣଙ୍କ ପାଇଁ ବନାଉଛି, ଆଉ ତା ବି ଟ୍ରାଭେଲ୍ କରିବା ପାଇଁ, କାହିଁକିନା ତାକୁ ଭୁଲିବା ପାଇଁ ବି କିଛି ଉପାୟ ଦରକାର। କାହିଁକି ଭାଇ, ଏତେ ମନ ଦୁଃଖ ହେଇଯାଇଛି କି ତାକୁ ମାନେ କ'ଣ କରିବା, ଭୁଲିବା ପାଇଁ ଟିକେ ଟ୍ରାଭେଲ୍ କରିଥିଲେ ସୁକୁନ ଲାଗିବ କହିକି ଭାଇ, ଅଲ୍ ଇଣ୍ଡିଆ ଟ୍ରାଭେଲର ତ ଟ୍ରାଭେଲିଂ କରିବା ଆଉ କହିକି ଆମେ ପୁରା ବାହାରି ଯାଇଛୁ ସମସ୍ତେ। ତ ଚାଲ, ବର୍ତ୍ତମାନ କମ୍ ସେ କମ୍ ଏବେ ଟାଇମ୍ ହେଇଛି 9:30 ପ୍ଲସ୍ ହେଇଯିବ। ଆଉ ଆମେ ଯେଉଁ ଜାଗାରେ ଅଛୁ, ତା ଜାଗା ନାଁ ହେଉଛି ମିଣ୍ଡା ଉପରପାଲି, କହିବାକୁ ଗଲେ ମଧୁଗଣ୍ଡାପାଲି। ସେଇଟାରେ ଆମେ ଯିବୁ ଏଇନା ହୁସୁର। ହୁସୁରରୁ ନେକ୍ସଟ ବସ୍ ଆମେ ଧରିକି ସିଧା ପାରିବା ଆମର କ'ଣ ସାଲମ ଗୋଟେ ଜାଗା ଅଛି, ତ ସେଇ ଜାଗାରେ ଆହୁରି ଯିବାର ଅଛି। ମାନେ ବହୁତ ଜାଗା ଜାଗା ଚେଞ୍ଜ କରି କରି, ମାନେ ତିନିଟା ବସ୍ ଜାଗା ଚେଞ୍ଜ କରିକି ଆମେ ଯିବାର ଅଛି। ତ ମାନେ ଶେଷ ଯାଏଁ ଦେଖନ୍ତୁ ବ୍ଲଗ୍, ବହୁତ ଇଣ୍ଟରେଷ୍ଟିଂ, ବହୁତ ଜବରଦସ୍ତ। କାହିଁକିନା ଏଇଟା ପ୍ରଥମ ଥର ଯେଉଁଟାକି ମାଉଣ୍ଟେନ୍ ଆଉ ୱାଟରଫଲ୍ର ଆମେ ଏକ୍ସପ୍ଲୋର କରିବୁ ଆଉ ଏନ୍ଜୟ ବି କରିବୁ। ସେଇଟା ହେଉଛି ପ୍ରଥମ ଟ୍ରାଭେଲିଂ ଯେଉଁଟାକି ଆମେ ଏପଟ ସାଇଡ଼୍ର ଯେଉଁ ଆମେ ନୂଆ କମ୍ପାନୀ ଆସୁଛୁ ସେ ଜାଗାର। ଓକେ, ତ ଦେଖ, ପିଲାମାନଙ୍କ ସହିତ ମିଶାଇ ଦେଉଛି। ଏଇଠି ଅଛନ୍ତି, ଇଏ ହେଉଛି ମାର୍ଶାଲ ବାବୁ, ଆଉ ସେଭଳିଆ ଅଛନ୍ତି। ଆସ ଆସ, ଜଲ୍ଦି ଆସ। ଏପଟେ ଦୁଇ ଜଣ ଅଛନ୍ତି, ଆଉ ଜଣେ କାହିଁ ଗଲା? ଆ ଜଲ୍ଦି ଆ, ଜଲ୍ଦି ଆ। ଦେଖ ଗାଇସ୍, ରେଡ଼ି ତ? ଏମାନେ ହେଉଛି ସମସ୍ତେ ଝାଡ଼ଖଣ୍ଡର। ଓକେ, ତ ଚାଲ ବର୍ତ୍ତମାନ ଯିବା ତାଙ୍କ ସହିତ। ବର୍ତ୍ତମାନ ଆମେ ପହଞ୍ଚି ଯାଉ ସେଇ ଜାଗାକୁ। अभी थोड़ा ट्रैवलिंग करने के लिए भाई थोड़ा कैश चाहिए, क्योंकि इधर लोकल में ऑनलाइन लेंगे नहीं लेंगे इसका कोई अता पता नहीं है, इसीलिए हमको थोड़ा कैश चाहिए। इसलिए हम लोग थोड़ा निकालने जा रहे हैं। तो जैसे SBI bank से काफ़ी सारा बंदा निकालने वाला है, वो लोग भी निकालेंगे पैसा भाई, नहीं तो बहुत मतलब मुश्किल हो जाता है। काफ़ी सारे लोग नहीं लेते हैं मतलब ऑनलाइन। ओके, इसीलिए ଭାଇ ଫାଇନାଲି ବର୍ତ୍ତମାନ ଏଇଠି ଆମେ ପୁରା ଲୋକାଲ ବସ୍ ଧରି ଦେଇଛୁ। ଲୋକାଲ ନାହିଁ, ଏଇଟା ଗଭର୍ଣ୍ଣମେଣ୍ଟ ବସ୍ ଏଇ ଏରିଆର। ଏଇଠୁ ଆମେ ଚାଲିଲୁ ଏଇନା ହୋସୁର, ଯେଉଁଟାକି ଏଇଠୁ ତା କମ୍ ସେ କମ୍ 30 ମିନିଟ୍ ସମୟ ଲାଗିବ। ସେଇଠି ପହଞ୍ଚିଲା ପରେ ଆମକୁ ଆଉ ଗୋଟେ ବସ୍ ଖୋଜିବାର ଅଛି ବସ୍ ଷ୍ଟାଣ୍ଡରୁ। ମିଳିଲେ ବହୁତ ଯେତେ ଜଲ୍ଦି ମିଳିବ ସେତେ ଜଲ୍ଦି ଟ୍ରାଭେଲ୍ ମାନେ ପହଞ୍ଚିବା କହିବାକୁ ଗଲେ, କାହିଁକିନା କମ୍ ସେ କମ୍ ବୋଧେ ମୋତେ ଲାଗୁଛି 2ଟା ପାଖାପାଖି ଯାଇକି ସେଠି ପହଞ୍ଚିବୁ। ଫାଇନାଲି ବର୍ତ୍ତମାନ ଆସିଗଲେ ନା ହୁସୁର। ଓକେ, ଦେଖୁଛି ହୁସୁର କେମିତି ଦେଖାଯାଏ ଏଠି। ସେଟା ହେଉଛି ବସ୍ ଷ୍ଟପ୍ର ସେଇଟା ଅଛି। ଓକେ, ଆମକୁ ଏଇ ପାଖରେ ଛାଡ଼ିଦେଲା, ସେଇ ପାଖରେ ଆମେ ବାହାରିକି ଏଇନା ଆମକୁ ଏଇ ଜାଗାରୁ ଗୋଟେ ସାଲେମ ବୋଲି ଗୋଟେ ଜାଗା ଅଛି, ଆମେ ସେଇ ଜାଗା ଯାଇକି ପହଞ୍ଚିବାର ଅଛି। ତା ପାଇଁ ବସ୍ ଏଇନା ଖୋଜିବାକୁ ପଡ଼ିବ ଭାଇ, କୁଆଡ଼େ କୁଆଡ଼େ ବସି। ओके, अभी हम आ चुके हैं होसुर। यहाँ से हम लोग को बस पकड़ना है सालेम के लिए। ओके, इधर पूछना पड़ेगा। भैया, सालेम बस किधर मिलेगा? सालेम, सालेम, सालेम के लिए बस इधर। चलो, सालेम ପାଇଁ ସେପଟକୁ ଯିବା ପାଇଁ କହୁଛି। चलो, तो उधर जाना पड़ेगा सालेम के लिए, क्योंकि भाई यहाँ का लोग थोड़ा मतलब हिंदी समझते नहीं है, इसलिए थोड़ा गड़बड़ आता है। किसी भी चीज़ को पूछने के लिए थोड़ा अजब लगता है। ओके। ତ ଭାଇ, କହିବାକୁ ଗଲେ ଆମେ ଲୋକାଲ୍ ବସ୍ରେ ସିନା ବସିଲୁ, କିନ୍ତୁ ବସିଲା ବେଳକୁ ବହୁତ ହଇରାଣ ହେଲୁ। କିନ୍ତୁ ମାନେ ଏଠୁ ଏତେ ଘଟିଆ ଲୋକ ଯାକ ଅଛନ୍ତି ଭାଇ, ତୁମକୁ ଆଗରୁ ବି କହୁଛି, ଏବେ ବି କହୁଛି ଭାଇ, ଆମେ ଯେଉଁଠି ବାହାରୁଛୁ ଆମ ହିନ୍ଦୀ ଲୋକକୁ ଶାନ୍ତିରେ ମାନେ ରଖେଇ ଦିଅନ୍ତିନି। ମାନେ କହିବାକୁ ଗଲେ ଆମେ ସେତେବେଳେ ବସୁଥିଲୁ, ଆମ ସାମ୍ନାରେ ବସ୍ ଠିଆ ହେଇଛି ଆମର ସାଲେମ ପାଇଁ। ସେ କିନ୍ତୁ କହିଲା କି ଏଇଠି ନାହିଁ, ସିଆଡ଼େ ଅଛି ବୋଲି, ମାନେ ଅଲଗା ଆଡ଼େ ଦେଖାଉଛି। ଆଉ ଗୋଟେ ଜାଗା ଯାଇକି ପଚାରିଲୁ କି ସାଲେମ ବସ୍ କୁଆଡ଼େ ଅଛି? ନାଇଁ, ଏଇଠି ଆସୁଛି ରହ, ଆଉ କିଛି ସମୟ ପରେ ଆସିବ। ମାନେ କ'ଣ କହିବ, ମିଛରେ ଏମିତି ମିଛ କୁହନ୍ତି ଭାଇ ଏଇଠି ଲୋକମାନେ, ମୁଣ୍ଡ ଖରାପ ଭାଇ, ଖରାପ ହେଇଯିବ। ସେମାନେ ସବୁ ଏଇଠି ବସିଛନ୍ତି। ଆଉ ଗୋଟେ କଥା ଭାଇ, ଗୋଟେ ଛକାଟା ମିଳିଗଲା, ବୁଝିଲେ ନା? ଛକାଟା ଆମକୁ ପଇସା ମାଗୁଥିଲା, ଆମ ପାଖରେ କ୍ୟାସ୍ କିଛି ନାହିଁ, ସେ ଆମକୁ ମାରିଲା ୟାର। ବହୁତ ମୁଣ୍ଡ ଖରାପ ହେଇଗଲା ପୁରା। ଏତେ ରାଗ ଲାଗୁଥିଲା ବି, ପୁରା ଦାନ୍ତ ଯାକ ଚୁପେଇକି ମୁଁ ଚୁପଚାପ ରହିଗଲି। ପିଲା କହୁଛି କ'ଣ କହିବା ଭାଇ, ଲୋକାଲ ଏରିଆ ତାଙ୍କର। ଭାଇ, ପୁରା ଦୁଇଟା ଭାଇ ଗାଡ଼ି ଚେଞ୍ଜ ହେଇସାରିଲାଣି, ଦୁଇଟା ତିନିଟା ଗାଡ଼ି ଚେଞ୍ଜ ହେଇସାରିଲାଣି। ବର୍ତ୍ତମାନ ଆହୁରି ଗୋଟେ ଗାଡ଼ି ଚେଞ୍ଜ କରିବାକୁ ପଡ଼ିବ ପରେ ନା ହେଉଛି ଭାଇ, ଆମକୁ ଠକି ଦେଉଛନ୍ତି ୟାର। କହୁଛି ନାଇଁ, ସବୁ ଲୋକ ଖରାପ, କ'ଣ କହିବ, ମୁଣ୍ଡ ଖରାପ ଲାଗିଲାଣି ମୋତେ। ଏତେ
ଟ୍ୟୁନିଂ ଟିକେ ଅଲଗା ଲଗାଅ ସବୁ ଯାଇକି ମା।
भाई, रास्ते के बीच में भाई क्या ट्रैफिक लग गया भाई, बहुत मुश्किल से हम जा रहे हैं। हम लोग 1 बजे पहुंचने वाले थे, लेकिन अभी नहीं हो पाएगा, लेकिन काफ़ी टाइम लग जाएगा। लगभग हमको 4 बज जाएगा हमको वाटरफॉल तक पहुंचने के लिए। देखो भाई, कितना ट्रैफिक जाम भाई, देखो, देख रहे हैं ना, पूरा जाम है और पीछे भी पूरा जाम है, देख रहे हैं ना। लेकिन और एक बात ये है कि भाई इतना गर्मी हो रहा है कि दिमाग ख़राब हो रहा है। लेकिन बीच बीच में हमारा पास तीन चार जगह हम लोग चेंज कर चुके हैं, बस भी तीन जगह चेंज कर लिए, अभी फिर और एक जगह में पूरा चेंज करना है बस, तो वहाँ पे पहुँचने के लिए काफ़ी देर लग जाएगा। देखो, ये प्रोपेलर जा रहा है, देखो भाई, ये प्रोपेलर के चक्कर में साला हमारा पूरा जाम लगा हुआ है, देख रहे हैं ना। ये भाई, ये प्रोपेलर हमको साला पूरा डिस्टर्ब करके रखा है। दोस्त लोग दिखाते हैं, ओके, बैठे हुए हैं, कहाँ गए सब? चलो भाई। किधर चले गए सब? कहाँ चले गए सब? चलो, कैसे लग रहा है बता। ଭାଇ, ବର୍ତ୍ତମାନ ପହଞ୍ଚିଗଲୁ ସାଲେମରେ। ଆଉ ଏଠି ପହଞ୍ଚୁ ପହଞ୍ଚୁକା ହେଇଗଲାଣି। ଟାଇମ୍ କେତେ ହେଲାଣି? ଟାଇମ୍ ଦେଖ।
2ଟା 46।
2ଟା 46, ମାନେ ଭାଇ 3 ବାଜିଗଲା ଏଇଠି କହିବାକୁ ଗଲେ। ଦେଖ, ଏଇଟା ହେଉଛି ସାଲେମର ବସ୍ ଷ୍ଟପ୍, ଏମିତି କିଛି ଅଛି। ଓକେ, ଆଉ ଏପଟ ବସ୍ ଷ୍ଟପ୍ ଯାକ ସବୁ ଯାକ ସେମ୍ ହିଁ ଥାଏ ପ୍ରାୟ ସବୁ ଯାକ। ମୁଁ ଯେତିକି ଦେଖିଲି ବସ୍ ଯାକ ସବୁ ଯାକ ସେମ୍ ହିଁ ଅଛି। ଓକେ, ତ ଏବେ ଏଇ ଜାଗାରୁ ଆହୁରି 31 କିଲୋମିଟର ଯିବାର ଅଛି। ଆଉ ସେଠିକି ଯିବା ପାଇଁ କମ୍ ସେ କମ୍ ଦେଢ଼ ଘଣ୍ଟା ତ ଲାଗିବ ହିଁ। ପାହାଡ଼ ଉପରେ ଚଢ଼ିବ ମାନେ କମ୍ ସେ କମ୍ 2 ଘଣ୍ଟା ତ ଲାଗିଯିବ। ଦେଖ ଭାଇ, ଓକେ, ଏଇଠୁ ଯିବା, ଦେଖିବା, ଆଉ 2 ଘଣ୍ଟା ସଫର କରିବା, ତାପରେ ଯାଇକି ଦେଖା। ଭାଇ, ଜିନ୍ଦଗି ଖରାପ ହେଇଯାଉଛି ୟାର, ଏଇ ଭିତରେ ଟ୍ରାଭେଲିଂ ବହୁତ ମୁସ୍କିଲ ଭାଇ। ଏଇଠି ଏଇଟା ସମସ୍ତଙ୍କ ମୁଡ୍ ଖରାପ ହେଇକି ଅଛି ଭାଇ। ଏଇଠି କହିବାକୁ ଗଲେ ଏତେ ମୁଣ୍ଡ ଟିଣ ହେଇଯିବ। ତୁମେ ଗୋଟେ ଏରିଆରେ ଥିବ, ଏଠି ବସ୍ ଗୋଟେ ଏରିଆ ପାଇଁ ପଚାରିବ, ତୁମକୁ ପାଞ୍ଚ ଜାଗା କମ୍ ସେ କମ୍ ପଠେଇବ ଭାଇ। ଏଠୁ ସେଠୁ, ସେଠୁ ଏଠୁ, ଏଠୁ ସେଠୁ, ଏଠୁ ସେଠୁ ଭାଇ, ୟାର ସବୁ ବୁଲି ବୁଲି ମୁଣ୍ଡ ଖରାପ ହେଇଯାଉଛି। ଆଉ ଏଠି ଯେଉଁ ଛକାମାନେ ଅଛନ୍ତି ଭାଇ, କୁହନି ୟାର।
ଏତେ କାଙ୍ଗାଳ ଏଠିର ଲୋକ ଯାକ ସବୁ, ତାଙ୍କ ମୁଣ୍ଡ ଖରାପ ହେଇଗଲାଣି। ଆଉ ଏମାନେ କହୁଛନ୍ତି ଆଉ ଭାଇ ଯିବୁନି ଭାଇ ପଛେ ସେଠିକି, ସେ ଜାଗାକୁ ଭାଇ ଏଇଠି ପଳେଇ ଯିବୁ କହୁଛନ୍ତି ଭାଇ। ଏତେ ଦୂର ଆସିଲା ପରେ ସେ କହୁଛନ୍ତି ଭାଇ ପଳେଇ ଯିବୁ ଭାଇ, ଆଉ ଟିକେ ଅଛି ଯିବା ପାଇଁ। ଦେଖ ରେ ଭାଇ, କ'ଣ କରିବା ଭାଇ। ମୁଁ ତୁମକୁ ରିଏଲ୍ କହିଦେବି ତା ଗୋଟେ ଡିଟେଲ୍ସ, ଓକେ? ତ ଆଉ ଦେଖଉଛି ରହ। ଏଟା ଆମେ ଏତେ ହଇରାଣ ହେଇଗଲୁଣି ଏଠି ଏ ଲୋକମାନଙ୍କ, ମାନେ ଏଠିକାର ଲୋକମାନେ ଭାଇ। ତାମିଲନାଡୁ କେବେ ଟ୍ରାଭେଲ୍ କରିବା କଥା ହିଁ ନୁହେଁ ଭାଇ। ତା ଲାଷ୍ଟ ବସ୍ ଅଛି ଯେଉଁଟାକି ଯିବା ପାଇଁ ଆର୍କାଡୁ, ସେଇ ଜାଗାକୁ ଯିବା ପାଇଁ। ଏ ଦେଖ, ଏଇ ବସ୍ରେ ଯିବୁ, ପୁରା ଡାଇରେକ୍ଟ ବସ୍ କହୁଛି। ତ चलो गाइस, चलते हैं। ଗୋଟେ ନି ବସ୍ ଅଛି, କିନ୍ତୁ ବହୁତ ମୁସ୍କିଲ ହେଇକି ଏଇ ବସ୍ଟା ମିଳିଲା ଭାଇ। ଗୋଟେ ନି ଅଛି ଏଠି ଭାଇ, ଏତେ ବସ୍ ଭିତରେ କିନ୍ତୁ ଗୋଟେ ମିଳୁଛି। ଏଇଟା ଆଗେ ଯିବା କଥା। ଓକେ, ଚାଲ, ଏଇନା ବସ୍ ଛାଡ଼ିବ ନା। ଭାଇ, ବର୍ତ୍ତମାନ ଆମେ ଏତେ ମାନେ ଜଙ୍ଗଲ ଟ୍ରାକିଂ କରୁଛୁ ନା, ଖତରନାକ ଭାଇ, କି ଘାଟି ହେଇଛି ୟାର। ଆମ ଓଡ଼ିଶା ଯେମିତି କପିଳାସ ଘାଟି ଆଉ କଳିଙ୍ଗ ଘାଟି, ତାଠୁ ବି ଇଏ ଉପରେ ଅଲଗା ଲାଗୁଛି। ଡ୍ରାଇଭର କେମିତି ବୁଲଉଛି ଷ୍ଟେରିଂ, ତାକୁ ଏକା ଜଣାଥିବ କେମିତି ସେ ବୁଲଉଛି। ଦେଖ କେମିତି ପୁରା ଘାଟି ଦେଖ, ଏଇଠି ପୁରା ଡାଇରେକ୍ଟ ପୁରା you turn ଲାଗୁଛି ପୁରା। ଓକେ, ଦେଖ ଭାଇ, ପୁରା ଏ ଭାଇ ଦେଖ, ଦେଖ ତ ତଳେ ପୁରା ହ୍ୱାଇଟ୍ ଦେଖାଯାଉଛି, ଆଉ କିଛି ଦେଖାଯାଉଛି। ଭାଇ, ହିଲ୍ସ ଟ୍ରାକିଂ ପାଇଁ ବହୁତ ଖତରନାକ। କିନ୍ତୁ ଆମେ ସେଇ ଟ୍ରାକରେ ପହଞ୍ଚି ପାରିବୁ ବୋଧେ ଆଉ ରିଟର୍ନ କରିପାରିବୁ କି ନାହିଁ ଜାଣିନୁ। କମ୍ ସେ କମ୍ ଆମକୁ 8 ଘଣ୍ଟାରୁ 9 ଘଣ୍ଟା ଲାଗିଲାଣି କିନ୍ତୁ ଯିବା ପାଇଁ, ଆସିବା ପାଇଁ 8 ଘଣ୍ଟାରୁ 9 ଘଣ୍ଟା ଲାଗିଲାଣି। ତ ଦେଖିବା ଆଉ କେତେ ସମୟ ଲାଗୁଛି। ଭାଇ, ଫାଇନାଲି ପହଞ୍ଚି ଯାଇଛୁ ସେଇ ଜାଗାକୁ ଯେଉଁ ଜାଗାରେ ଆମେ ଆସିବା ପାଇଁ ଚାହୁଁଥିଲୁ। ତ ପହଞ୍ଚିଲା ପରେ ଭାଇ ଏତେ ବଡ଼ ଘାଟି ଭାଇ, ବିଶ୍ୱାସ କର, ଏତେ ବଡ଼ ଘାଟି। ଆମେ ଆସିଲା ବେଳକୁ ପୁରା ଦିମାଗ ଖରାପ ହେଇଗଲା ପୁରା, ଦେହ ତ ପୁରା କେମିତି ଗୋଟେ ଲାଗୁଛି ୟାର। ମାନେ ବସିବା ବସିବା ଇଚ୍ଛା ହେଉଛି, କିନ୍ତୁ କୋଉଠି ବସିବା ଜାଗା ଖୋଜୁଛି କିନ୍ତୁ ପାଇପାରୁନି।
हम लोग पहुंच चुके हैं और आज का सीन बहुत गंदा हुआ है, जो कि बहुत झेला झेला के हम लोग आए हैं। और भाई लोग को देख सकते हैं, उधर बैठा हुआ है। और क्या ही बोल सकते हैं भाई, एक्सपीरियंस कैसा था? भाई, भाई, मोटा भाई, एक्सपीरियंस कैसा था? हाँ, छक्का लोग गांड मारते मारते बचा दिया ये लोग का।
भाई, इसको ना 250 रुपया लूट लिया छक्का।
250 रुपया नहीं, 200 रुपया।
ये खुद भी लुटवा लिया। वो छक्का को ना वो पॉइंट दिखा रहा है।
ଭାଇ, ଏଠି ବହୁତ ସାରା ମାନେ ଆକ୍ଟିଭିଟି ତମେ କରିପାରିବ ଏଠି ଆସିଲେ, ବହୁତ ବହୁତ ସାରା। ଏଠି ଗୋଟେ ପମ୍ପିଲ୍ସ ଗୋଟେ ତାଙ୍କର ଆଡଭେଞ୍ଚର ବନେଇଛନ୍ତି, ଆଡଭେଞ୍ଚର ପାର୍କ। ଦେଖ ଏଠି, ଦେଖ ପମ୍ପିଲ୍ସ ଆଡଭେଞ୍ଚର ପାର୍କ। ଏଠି କାଫି ସାରା ଲୋକମାନେ ଏଠି ତାଙ୍କର ଆକ୍ଟିଭିଟି କରନ୍ତି। ଆମେ ୱାଟରଫଲ୍ସ ଯାଉଛୁ, କିନ୍ତୁ ସେଠି ପାଣି ନାହିଁ କହୁଛନ୍ତି। ଆଉ ଏଇଠୁ 2 କିଲୋମିଟର ଭିତରକୁ ଯିବାକୁ ପଡ଼େ। ଆମେ ଭାବୁଛୁ ସେ ପାହାଡ଼ ଉପରେ ଟିକେ ଆଡଭେଞ୍ଚର କରିକି ଆସିବୁ। ଆଉ ତଳେ ଏମିତି କିଛି ଜିନିଷ ବି ନାହିଁ କହିବାକୁ ଗଲେ। एडवेंचर करेंगे, धूम मस्ती करेंगे और आएंगे। क्या गाइस, एडवेंचर के लिए रेडी हो?
या ब्रो, या चलो।
क्या रेडी हो एडवेंचर के लिए?
पूरा रेडी।
चलो फिर चलो, एडवेंचर करेंगे, कुछ भी हो जाए, लेकिन थोड़ा एक्सपीरियंस तो होना चाहिए ना। ଯାହା ବି କୁହ ଭାଇ, ମୁଁ ଯଦି ଆସିଛି ଗୋଟେ ରିଜନ୍ ପାଇଁ, ତ ଚାଲ ତାର ରିଜନ୍ ମୁଁ କହିବି ସେଇଠି ଯାଇକି। ଓକେ, ବହୁତ ଖତରନାକ ଭାଇ। ମୁଁ ଯଦି ଆସିଛି ଖାସ କରି ଜଣଙ୍କ ପାଇଁ, ଯାହା ଥରେ ଏଠି ଆସିବାକୁ ବାଧ୍ୟ କରିଦେଇଥିଲା ଆମକୁ। ବହୁତ ମୁସ୍କିଲ ବି ମାନେ ସହିବାକୁ ପଡ଼ିଲା ଏଠି ଆସିବା ପାଇଁ। କିନ୍ତୁ ତାର ବିଷୟରେ କହି କରି ହିଁ ରହିବି, କାହିଁକିନା ଜିନ୍ଦଗିରେ ଏମିତି ଗୋଟେ ମୋଡ଼ ଆସେ, ଯେଉଁ ମୋଡ଼ରେ ତୁମେ ନିଜ ସ୍ୱପ୍ନକୁ ମନେ ପକେଇବ। ଓକେ, ଚାଲ ବର୍ତ୍ତମାନ ସେଇ ଜାଗାରେ ପହଞ୍ଚିବା ଯେଉଁ ଜାଗାକୁ ଆମେ ଯିବା ପାଇଁ ଚାହୁଁଛୁ। କାଫି ସାରା ଲୋକ ବି ଯିବା ଆସିବା କରୁଛନ୍ତି ପୁରା। ଆମେ ବି ଯାଇକି ସେଇଠି ପହଞ୍ଚିବା ଆଉ ସେଇଠି ଫଟୋ ଫଟୋ ଉଠେଇବା ଆଉ ଆମେ ମେନ୍ ଟପିକ୍ ଉପରେ କଥା ହେଇକି ଆସିବା ସେଇଠି। ଓକେ ଗାଇସ୍, ପୁରା ଏଇନା ପାହାଡ଼ ଉପରେ ଚଢ଼ିବୁ ନା କ୍ଲିୟର ଫଲ୍ସ ପାଖକୁ। ଓକେ, ଦେଖ ସବୁ ଆସୁଛନ୍ତି, ଉପରେ ଚଢୁଛନ୍ତି। ଦେଖ ଏମିତି। ଗାଇସ୍, ରେଡି ତ? ଏ ଆସ ଭାଇ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ ଭାଇ। ପୁରା ଗୋଡ଼ ତ ପୁରା ଦରଦ କରୁଛି, କିନ୍ତୁ ପାଣି ନାହିଁ କହୁଛନ୍ତି। ତ ହେଲେ ବି ଆମେ ଯିବୁ ଭାଇ, ଆମର ମଞ୍ଜିଲ ଅଛି ମାନେ ତା ଉପରେ ପହଞ୍ଚିବା ପାଇଁ ତ ପହଞ୍ଚିକରି ଆସିବା। ଦେଖ ପାହାଡ଼ ଉପରେ କେମିତି ସବୁ ଘର ଯାକ ବନାଇଛି ସେଠି। ଓକେ, ଏମିତି କିଛି ଲୋକେସନ୍ ଅଛି, ସବୁ ଚଢୁଛନ୍ତି। ଚଢ଼ ଚଢ଼, ଜଲ୍ଦି ଜଲ୍ଦି। ହାଲିଆ ଲାଗିଲା ୟାର। ସେଇପଟେ ଗୋଟେ ପାହାଡ଼ ଅଛି, ପୁରା ଜବରଦସ୍ତ ଦେଖାଯାଉଛି, ସୁନ୍ଦର ସୁନ୍ଦର ଭିଉ ବାଲା। ଭାଇ, ପାହାଡ଼ର କି ଭିଉ ଦେଖାଯାଉଛି ୟାର, ଓ ମାଇ ଗଡ୍! ଦେଖ ଦେଖ ତ, ପାହାଡ଼ ପୁରା ଉପରେ ଅଛି, ଆମେ ପୁରା ଉପରେ ଚଢ଼ିଛୁ। ଆଉ ଏଇଠି ଦେଖି ପୁରା ଉପରେ ଚଢ଼ିବାର ଅଛି, ଏପଟେ କାମ ବି ଚାଲିଛି। ତ ଗାଇସ୍, चलिए, ଚଲୋ ଚଲୋ।
ନିପା ତ ନିପା।
କଣ ବା ଚିତା ରଖା ମଜମ କ୍ଲିୟର ଫଲ୍ସ।
ଆମର ସେନ ତ ନିପା
ଏଇଟା ଦେଖ, ଗ୍ରୀନ୍ ଫିଲ୍ଡ। ନିପା ଚିତାନ ପାହାଡ଼ ଚିତାନ रखा हो पे पहाड़ चितान फोटो भी उठाना। अच्छा भाई, हम ट्रैकिंग कर रहे हैं। सही बात यही है कि ट्रैकिंग का मजा लेंगे अभी, एडवेंचर। ओके भाई, स्वर्ग देखना चाहते हो? स्वर्ग ଭାଇ, ସତରେ କହିବାକୁ ଗଲେ ସ୍ୱର୍ଗ ଯଦି ଦେଖିବା ପାଇଁ ଚାହୁଁଛ ତାହେଲେ ଦେଖ। ହୋ ଦେଖ ତ ଭାଇ, କେମିତି ପାହାଡ଼ ଉପରେ ଚଢ଼ିଛୁ ଆମେ ପୁରା। ଓ ଦେଖ, ସେ ଘର ଯାକ ପୁରା କେମିତି ଇଏ ଯାକ ବନେଇଛନ୍ତି। ଆଉ ସାଙ୍ଗସାଥି ମାନେ ଦେଖ ଚଢ଼ୁଛନ୍ତି ପୁରା। ଆଜା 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 ଭାଇ, ଏଠି ପୁରା ଦୌଡ଼ିକି ଚଢ଼ିଲି, ପୁରା ହାଲିଆ ହେଇଗଲି ୟାର। ଚାଲ, ପୁରା ଉପରେ ଚଢ଼ିବା, ସେପଟୁ ଖରାର ମଜା ନେବା। ଓକେ, କର ଏନ୍ଜୟ ଏନ୍ଜୟ ଏନ୍ଜୟ। ଆଜା ଭାଇ, ଆଜା ଆଜା ଆଜା। ଓ ଦେ ଦେ ଆଣ। ओ भाई, लाइफ ର सुकून यार। देखो ऊपर देखिए कैसा नज़ारा है। ओके, काफी सारे बंदा भी इधर आ रहे हैं, देखो ट्रैकिंग कर रहे हैं। और ऊपर में कुछ अजीब सा जीव है, दिखाता हूँ। ओके, देखो भाई, ऊपर देख रहे हैं ना उधर, देखो जंगली जानवर है भाई, हमारा आसपास में ही है। ओके, देखो कुछ ଆଜିଠୁ ମୋର ରେଗୁଲାର ବ୍ଲଗ୍ ଷ୍ଟାର୍ଟ ହେବ, ଯେଉଁଟାକି ମୁଁ କଳ୍ପନା କେବେ ଭାବିନଥିଲି କି ଏଇଭଳିଆ କିଛି ହେବ। ଓକେ, ପ୍ୟାରରେ ଧୋକା ଖାଅ, କିନ୍ତୁ ଧୋକା ବଦଳରେ କିଛି ରେଜଲ୍ଟ ଦେଖାଅ। ଓକେ, ତ ସେଇଆ ହିଁ କହିବା ପାଇଁ ଯାଉଛି। ବାକି ଆଜିର ଜର୍ଣ୍ଣି ବହୁତ ଖତରନାକ ହେଇଥିଲା। ଆଉ ଦେଖ, ପୁରା ସିନ୍ ଦେଖେଇ ଦେଉଛି, ବହୁତ ସୁନ୍ଦର ହେଇଛି। ଓକେ, ତ ବାକି ବର୍ତ୍ତମାନ ଯିବା, ସମସ୍ତ ସାଙ୍ଗସାଥି ମାନେ ପଳେଇଲେଣି ପୁରା ତଳକୁ, ଆଉ ମୁଁ ବି ଏଇନା ଯିବି ତଳକୁ। ଓକେ, ତ ବାକି ଆହୁରି କିଛି ଏକ୍ସଟ୍ରା ଆକ୍ଟିଭିଟି କରିବୁ, ଚାଲ ଦେଖି ଦେଖି ଯିବା, ଆଉ ଲାଷ୍ଟକୁ ଆମ ରୁମ୍ରେ ଯାଇକି ଏଣ୍ଡ କରିବା। ଓକେ, ତ ବହୁତ ଜବରଦସ୍ତ ହବ ଭାଇ, ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ମଜାଦାର ହବ। ଓକେ, ଜୟ ହିନ୍ଦ। ଦେଖ ଏନା କେମିତି ଓହ୍ଲଉଛୁ ଭାଇ, ପୁରା ତଳ ଅଛି। ଓକେ, ପୁରା ଭାଇ ଜବରଦସ୍ତ। ଏ ଭାଇ, ଏ ଭାଇ, ଏଇଠୁ କେମିତି ଓହ୍ଲେଇବି? କୋଉବାଟେ ଦେଇ ଗଲେ କେମିତି? ହଁ, ସବୁ ମୁଣ୍ଡ ଖରାପ ଚଢ଼ିଛନ୍ତି। ମୁଁ ତ ଆଗେ ପୁରା ଧାଇଁ ଧାଇଁ ଚଢ଼ି ଯାଇଛି। ଏ ଭାଇ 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 ଭାଇ, ଆବେ ସାଲା କୁଆଡ଼େ ବି ଇଆଡ଼େ ଇଆଡ଼େ। ଦେଖ, ଜଙ୍ଗଲ ବର୍ତ୍ତମାନ ଓହ୍ଲଉଛେ ନା, ଆଉ ପରସେଣ୍ଟେଜ ବହୁତ କମ୍ ଅଛି ଭାଇ ମୋ ମୋବାଇଲରେ। ଓକେ, ଚାଲ। ସେ ଯାଇକି ଡାକୁଛନ୍ତି, ଏ ସେ ସବୁ ଫଟୋ ଫଟୋ ଉଠାଉଛନ୍ତି, କାହିଁ ଗଲେ ୟାର ସିଆଡ଼େ। ଓକେ, ଦେଖ ଭାଇ, ଲାଷ୍ଟ ଟାଇମ୍ ପାଇଁ ଏଇଠି ଦେଖିଦିଅ, ଆଉ ଏଇନା ଭିଡ଼ିଓ ବନାବନି। ଆମେ ବୁଲି ଆସିଲୁ ନା, ସେତେବେଳକୁ କିଛି ଆମ ବସ୍ରେ ଯେତେବେଳେ ଆମେ ଘାଟି ଚଢ଼ୁଥିଲୁ ନା, କି ଖତରନାକ ସିନ୍ ଥିଲା। ଆଉ ଘାଟି ଚଢ଼ିଲା ବେଳକୁ ଆମକୁ ଗୋଟେ ଏନ୍ଜୟ ଲାଗୁଥିଲା। ଆମର ଅଜିତ ଭାଇ କହିବେ। ଅଜିତ ଭାଇ, ଟିକେ କୁହନ୍ତୁ, ଆମର ବସ୍ ସଫର ଯେତେବେଳେ ଆମେ ଚଢ଼ୁଥିଲୁ ସେଇ ଟାଇମ୍ରେ କ'ଣ ହଉଥିଲା?
ପୁରା ଗାଣ୍ଡି ପଟୁଥିଲା। ସେ ଯୋଉ ଭଳିଆ ମାନେ ଷ୍ଟେରିଂ କାଟୁଥିଲା, ମୁଁ ଦେଖିକି ଭୟ କରିଦେଲି। ଭାଇ, ଏମିତି କହି ଭାଇ ଡ୍ରାଇଭର ମାନିବାକୁ ପଡ଼ିବ। ଡ୍ରାଇଭର ଭାଇ ଟିକେ ବାଇଚାନ୍ସ ନା ଲୋକଙ୍କ ଜୀବନ ବି ପଳେଇ ପାରେ। ଟିକେ ଯଦି ଏପଟ ସେପଟ ହବ, ଲୋକଙ୍କ ଜୀବନ ପଳେଇବ ଭାଇ। ଟିକେ ଟିକେ କଟିକି ଯାଉଛି ଭାଇ, ମୁଁ ଦେଖି ପୁରା କାଠ ହେଇଗଲି। ମୁଁ ସେଥିରେ ବିଶ୍ୱାସ
ଭାଇ, ଆଉ ଗୋଟେ କ'ଣ ଥିଲା ମାନେ, ଆଉ ଗୋଟେ ମାନେ ଇଏଟା କ'ଣ କହିଲ, ଗୋଟେ କ'ଣ କାରଟା ପୁରା ପଶି ଯାଇଥିଲା ଭାଇ, ପୁରା ଭିତରକୁ ପଶି, ଆଉ ଟିକେ ଖାଲି କଟେଇଲା। କେମିତି କଟେଇଲା ୟାର? ମାନେ ଉପରୁ ସ୍ପିଡ୍ ଚଢୁଛି ନା, କାହିଁକିନା ଟିକେ ସ୍ଲୋ କରିବ ମାନେ ତଳ ବ୍ରେକ୍ ଫେଲ୍ ହେଇଯିବ, ସେଇ ହିସାବରେ ତ ବଞ୍ଚିଗଲୁ ସେଇଠି କହିବାକୁ ଗଲେ। ଆଉ ଭାଇ, ବସ୍ରେ ଆମେ ବ୍ଲଗ୍ ବନଉଥିଲୁ ନା, କିନ୍ତୁ କିଛି ଝିଅମାନେ ଭାଇ ହସୁଥିଲେ ୟାର।
ଭାଇ ବହୁତ।
ଟିକେ କହିଲୁ ଟିକେ କ'ଣ ହେଇଥିଲା?
हम लोग मतलब वो हम लोग का भाषा समझ नहीं पाता है। एक बात है, मतलब सॉरी, ओडिया से बोल रहा हूँ।
ଆଉ ଓଡ଼ିଆରେ କହ।
ପ୍ରକୃତରେ ସେ ଆମ ଲୋକ କଥା ବୁଝିପାରୁନାହାନ୍ତି ହେଲା। ସେ ହୁଅନ୍ତି କାନାଡ଼ି, ଆମେ ହଉଛୁ ଓଡ଼ିଆ।
ତ ଆମ ଓଡ଼ିଆ ଯେମିତି କଥା ହଉଛୁ, ଆମେ ଯାହା ବି ଗୋଟେ କିଛି କରୁଛୁ ନା, ତାଙ୍କୁ ହସ ଲାଗୁଛି। ମାନେ କଣ କଥା ହଉଛୁ କଣ ନାହିଁ, ସେ ତାଙ୍କୁ ହସ ଲାଗୁଛି। ତାପରେ ସେଥିପାଇଁ ବି ଆମେ ବି ଭିଡ଼ିଓ ତାଙ୍କୁ ବନଉଥିଲୁ ନା, ସେ ଦେଖିକି ବହୁତ ହସିଲେ ବି ନାଜ କରୁଥିଲେ, ହଁ, ମୁହଁ ନୁଚେଇ ଦଉଥିଲେ। ଦେଖିଥିବେ ଭିଡ଼ିଓ ପଡ଼ିବ, ସେ ଭିଡ଼ିଓ ବି ତମକୁ ପକେଇବୁ, ଦେଖିବ ସେ ଭିଡ଼ିଓ କେମିତି ହେଇଛି।
ଭାଇ ଝିଅ ପିଲା ଏମିତି ହସୁଥିଲା ୟାର, କଣ କହିବୁ। ମସ୍ତ ଝିଅ ଯାକ କିନ୍ତୁ ନାଇଁ କି? ତାମିଲ ଝିଅ ଯାକ ନା କାନାଡି ଯାକ?
କାନାଡି।
କାନାଡି ଝିଅ ଯାକ ଥିଲେ ଭାଇ। ଏନ୍ଜୟ ହେଇଗଲା କିନ୍ତୁ, ବହୁତ ରୋମାଣ୍ଟିକ ବି ଲାଗୁଥିଲା କିନ୍ତୁ। ଆଉ ଏପଟେ ଦେହ ବି ଭଲ ଲାଗୁନି। ତ ଚଲ ବର୍ତ୍ତମାନ ଯିବା ଆଉ କିଛି ଆଡଭେଞ୍ଚର କରିବା। ଓକେ, ଚାଲ ଭିତରକୁ ଯିବା। ସକାଳୁ ଯାହା ଖାଇଥିଲୁ ନା, ତା ପରେ ଖିଆ ବିଲକୁଲ ହେଇନି ଭାଇ। କିଛି ଗୋଟେ ପାଣି ଟୋପେ ବି ପେଟରେ ପଡ଼ିନି କହିବାକୁ ଗଲେ। ବର୍ତ୍ତମାନ ଆସିଲୁ ଟିକେ ଗୋଟେ ଦେଖ ଏଠି ଆଉ ସବୁ ବସି ଯାଇଛନ୍ତି, ତାଙ୍କ ପାଇଁ ଅର୍ଡ଼ର କରିଦେଇ ସେପଟୁ। ସେ ଅର୍ଡ଼ର କରୁଥିଲେ କେତେବେଳଠୁ ସେ ଦେଉଛି ର। ଅର୍ଡ଼ର କରିଦେଇଛୁ ଟିକେ ଭେଜ୍ କ'ଣ ସେ ଲଙ୍କା ଯାକ ସେଟା ମଗେଇ ଦେଇଛୁ। ସେଟା ଖାଇକି ଏଇନା ବାହାରିବାର ଅଛି। କାହିଁକିନା ସାଲେମରୁ ଆମର ଟ୍ରେନ୍ ଅଛି ରାତି 12:30ରେ, ତ ତା ପୂର୍ବରୁ ପହଞ୍ଚିବାର ଅଛି ଆମକୁ, ନହେଲେ ଭାଇ ହଇରାଣ ହେଇଯିବୁ ପୁରା ରାତି ସାରା। କାଲିକି ଫେର ଡେ ସିଫ୍ଟ ଅଛି। ମୁଁ ଦିନ ସାରା ଶୋଇନି କହିଲେ ବସ୍ରେ ବି ଯାହା ଟିକେ ଶୋଇଥିଲି ବୋଧେ ସିଏ ନି। ଓକେ, ଚାଲ ବର୍ତ୍ତମାନ ଖାଇଦେବା ଆଗେ। ପ୍ରବଳ ପୁରା ଗୀତ ଫୀତ ସିଆଡ଼େ ବାଜୁଛି। ଦେଖ ଭାଇ, ନାଇଟ୍ ଭ୍ୟୁ କେମିତି ଦେଖାଯାଉଛି ବୁଝିଲେ ନା? ପୁରା ଖତରନାକ। ସେଇପଟେ ପୁରା ଗୀତ ଫୀତ ବାଜୁଛି ଆଉ ଏଇଠି ସବୁ ସାଙ୍ଗ ଯାକ ବସିଛନ୍ତି ଦେଖ। ରେଡି ତ ଗାଇସ୍? ଆଉ ଏଇପଟେ ଗୋଟେ ପୋଖରୀଟା ଅଛି। ଓକେ, ପୋଖରୀ ଅଛି ଆଉ ସେଇପଟୁ କିଛି ମାନେ ଡଙ୍ଗାରେ କିଛି ଇଏ କରନ୍ତି। ଓକେ, ସେପଟୁ ଏମିତି କିଛି ଦେଖାଯାଉଛି। ଓ ଭାଇ, ଲେଜେଣ୍ଡ ୟାର। ତ ଚାଲ, ବର୍ତ୍ତମାନ ଆମର ଖିଆ ପିଆ ବି ସରିଯାଇଛି, ବର୍ତ୍ତମାନ ଆମେ ବାହାରିବା ଏଇନା। ଓକେ, ଏଇନା ହେଇଗଲାଣି 7:15 ପାଖାପାଖି ହେଇଗଲାଣି। ଆଉ ପହଞ୍ଚିଲା ବେଳକୁ ଆମକୁ ସକାଳ 4ଟା 5ଟା ହେଇଯିବ। ଓକେ, ଦେଖିବା ଚାଲ କେତେବେଳେ ପହଞ୍ଚୁଛି। ଭାଇ, ତଳ କେମିତି ଦେଖାଯାଉଛି ଦେଖ ତଳ ଭାଇ। ଓ ଭାଇ, ବହେ ତଳ ଭାଇ। ଦେଖ ଭାଇ, ଓ ଭାଇ, କି ଦେଖାଯାଉଛି। ଦେଖ ଘାଟି ଦେଖ କେମିତି, ଘାଟି ଦେଖ କେମିତି, ଘାଟି କେମିତି ବୁଲୁଛି ଦେଖ। ଦେଖ ତ ପୁରା ଉପରେ ଆମେ ପୁରା ଓହ୍ଲଉଛୁ। ଭାଇ, ଆମେ ଆସିଯାଇଛୁ ପୁରା ସପିଂ ମଲ୍ ଭିତରକୁ। ଓକେ, ତ କିଛି ନାହିଁ, ଗୋଟେ ଟାଇମ୍ ପାସ୍ କରିବା କଥା। ବ୍ଲଗିଂ ଲୁଲେ ଅଧିକ ସବେଞ୍ଜ କେନ୍। ଓହୋ, ଓକେ ଭାଇ, ସପିଂ ମଲ୍ ଆସୁଛି, କେମିତି ଦେଖାଯାଉଛି ଦେଖ। ଦେଖ ସପିଂ ମଲ୍ ଭାଇ, ଖତରନାକ ଅଛି ଦେଖ। ଏରା ବା ଘୁରି ବୁଲୁଛନ୍ତି। ଓକେ ଗାଇସ୍, କ'ଣ ବୋକା ମାଏ କ'ଣ ସପିଂ ମଲ୍ ଭିଡ଼ିଓ। ଓକେ, ତ ଚଲ ଟିକେ ବୁଲାବୁଲି କରିବା ଆଉ ଯିବା। ଓକେ ଭାଇ, ବାହାରେ ଚାଲି ଚାଲି ଯାଉଥିଲା ଆଉ ସେଠି ମିଳିଗଲା ସପିଂ ମଲ୍। ଭିତରେ ସିଧା ପଶିଗଲୁ, କାହିଁକିନା ଆମ ଟ୍ରେନ୍ ଅଛି ରାତି 12ଟାରେ ନା 12:30ରେ ଅଛି, ସେଥିପାଇଁ ସେଠି ସିଧା ଘୁସିଗଲୁ ଆଉ ବୁଲାବୁଲି କଲୁ ମନ ଇଚ୍ଛା। ତାପରେ ପଳେଇ ଆସିଲୁ ଆରି। ତାପରେ ବାହାରେ ଦେଇକି ଚାଲି ଚାଲି ଯାଉଛୁ, ପୁରା 2.5 କିଲୋମିଟର ଚାଲି ଚାଲି ଯିବୁ ଆରି। ଓକେ, ଦେଖ ଷ୍ଟେସନ ପାଖେଇ ଆସିଲାଣି, ବେଶୀ ଦୂର ନାହିଁ, କାଫି ଦୂର ଆସିଲୁଣି। ଏ ଦେଖ, ଏସବୁ ଚାଲି ଚାଲି ଆସିଲୁଣି। ଚଲ ଚଲ ଚଲ, ଜଲ୍ଦି ଚଲ। ଦେଖ, ଏବେ ଆମେ ପହଞ୍ଚି ଯାଇଛୁ ସାଲେମ ଜଙ୍କସନ୍। ଏଇ ଜଙ୍କସନ୍ରେ ବର୍ତ୍ତମାନ ଆମେ ଟିକେ ଗାଡ଼ିକି ଯିବାର ଅଛି। ଓକେ, ଦେଖ ଏ ଆସିଯାଇଛନ୍ତି ସାଙ୍ଗମାନେ ଆଉ ବାହାରୁ କିଛି ଛୋଟା ମୋଟା ଖିଆପିଆ କରିକି ବାହାରିଲୁ। ଓକେ, ଏବେ ଯିବା, ଏ ଦେଇକି ଭିତରେ ପଶିବା। ଏ ଟିକେଟ୍ କାଉଣ୍ଟର ଅଛି, କାଟିକି ଭିତରକୁ ପଶିବାର ଅଛି। ଆଉ ଜଣେ କୁଆଡ଼େ କୁଆଡ଼େ ପଳେଇ ଯାଇଛନ୍ତି। ୟାର ଲୋକେସନ୍ କିଛି ଏମିତି ଅଛି, ପୁରା ବଢ଼ିଆ ସୁନ୍ଦର ଅଛି। ଭାଇ, ଏତେ ରାତିରେ ଯାଇକି ପହଞ୍ଚିଲୁ ଆମ ହୋସୁରରେ। ଏବେ ଟାଇମ୍ ଦେଖ, ଏଇଠି ଦେଖାଉଛି ଦେଖ, 3:51 ଯାଇକି ପହଞ୍ଚୁ ନା।
10 मिनट लगा वो जो।
ଏଇଠି ଟିକେ ଅଛି, ଏମିତି ଅଛି।
कैसे सर्च तुमको समझ में नहीं आ रहा है।
ଚଲୋ ଭାଇ, ଏବେ ଯିବା ଆମେ ଯାଇକି ବସ୍ ଷ୍ଟାଣ୍ଡ ଯିବା। ବସ୍ ଷ୍ଟାଣ୍ଡରୁ ବସ୍ ଧରିକି ଫିର୍ ଯିବାର ଅଛି। ଏ ଭାଇ, ଏ କେତେ ଟ୍ରାଭେଲ୍ କରିବୁ ୟାର, ମୁଣ୍ଡ ଖରାପ ହେଇଗଲାଣି। चल।
कुछ भी देख।
आए, आए।
10 मिनट में पहुंच रहा है, तुम क्या?
हाँ, वही तो बात बोल रहा हूँ, आजा। ओ आ, जल्दी आ, जल्दी आ। मौज करेंगे मौज अभी सुबह सुबह। ଏବେ ଯାଇକି ପହଞ୍ଚ ଭାଇ, 6:30 ହେଇଗଲା ଏବେ। ନା ହେଉଛି ଭାଇରେ, ଗଲା କାଲି ରାତ ମାନେ ସକାଳଠୁ ଯାଇଛୁ ଆମେ, 9ଟା ବେଳଠୁ ଏଠୁ ବାହାରିକି ଯାଇଛୁ ଯେ ଭାଇ, ଏବେ ଯାଇକି ପହଞ୍ଚୁ ଯାଇକି 6ଟାରେ। ମାନେ ଭାବି ପାରୁଥିବ, ପୁରା 20 ଘଣ୍ଟା ବାହାରେ ହିଁ ରହିଛୁ। ମାନେ ଆମକୁ ରେଷ୍ଟ ନାହିଁ, ବିଲକୁଲ ରେଷ୍ଟ ନାହିଁ। ପୁରା ନନଷ୍ଟପ୍ ଯାଇଛୁ, ନନଷ୍ଟପ୍ ହିଁ ଆଇଛୁ।
ହେଉଛି ଏତେ ମୁସ୍କିଲ ହେଇକି ଭାଇ, ତାମିଲନାଡୁ ଜର୍ଣ୍ଣି ବହୁତ ମୁସ୍କିଲ ୟାର। ତ ଠିକ୍ ଅଛି, ଆମ ରୁମ୍ ପାଖରେ ତ ପହଞ୍ଚି ଯାଇଛି ବର୍ତ୍ତମାନ। ଆଉ ଏବେ ଫେର ଡ୍ୟୁଟି ଯିବାର ଅଛି 9ଟା ବେଳକୁ। ମୁଁ ଶୋଇନି କିଛି ନାହିଁ ନା, ମୁଁ ଯାଇକି କ'ଣ ଗୋଟେ ଖାଇବା ଦୁଇଟା ବନେଇବି, ଖାଇ ପିଇକି ମୁଁ ଚାଲିଲି ଫିର ଡ୍ୟୁଟି। ଓକେ, ଚଲୋ, ଏମିତି ଜର୍ଣ୍ଣି କରିବା, କାହିଁକିନା ଭାଇ ଟ୍ରାଭେଲିଂ ଲାଇଫ୍ ଏଇଆ ବହୁତ ମୁସ୍କିଲ, ବହୁତ ବହୁତ ବହୁତ। ଓକେ, ତ ଚଲୋ, ଆଉ ଜର୍ଣ୍ଣି କେମିତି ଲାଗିଲା ଆପଣମାନେ ଜରୁର କମେଣ୍ଟ କରି ଜଣେଇବେ। ଆଉ ଯେଉଁମାନେ ଲାଷ୍ଟ ଭିଡ଼ିଓ ଦେଖୁଛ, ତାହେଲେ ଭିଡ଼ିଓରେ ଗୋଟେ ଗୋଟେ କମେଣ୍ଟ ଦେଇକି ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ, ଯାହାଦ୍ୱାରା ଆସୁଥିବା ସମୟ और ବି ଜବରଦସ୍ତ ଟ୍ରାକିଂ ହେବ। ଓକେ, ତ ଚଲୋ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।